ଜଳବାୟୁ ପରିବର୍ତ୍ତନର ସବୁଠାରୁ ବଡ଼ ପ୍ରଭାବ ପୃଥିବୀବାସୀ ବର୍ତ୍ତମାନ ଭୋଗୁଛନ୍ତି। ଦିନକୁ ଦିନ ଗଛ ସଂଖ୍ୟା ହ୍ରାସ ପାଇବା ପରେ ଲୋକେ ଡହଳ ବିକଳ ହେଉଛନ୍ତି। ପ୍ରଚଣ୍ଡ ଉତ୍ତାପ ଲୋକଙ୍କ ସମସ୍ୟା ଦିନକୁ ଦିନ ବଢ଼ାଇ ଚାଲିଛି। ତେବେ କିଛି ଏଭଳି ବ୍ୟକ୍ତି ଅଛନ୍ତି ଯେଉଁମାନେ ପରିବେଶ ଆଉ ବିଶେଷ କରି ଗଛକୁ ନେଇ ବେଶ୍ ଚିନ୍ତିତ। ଏହି କାହାଣୀ ହେଉଛି ଗଛ ଓ ମଣିଷର। ପ୍ରାୟ 40 ବର୍ଷ ହେଲା ଗଛ ଲଗାଉଛନ୍ତି ଯାଜପୁର ଉଆସାହିର ଗୁଣ୍ଠିରାମ ଜେନା। ପରିବେଶ ସୁରକ୍ଷା ପାଇଁ 20 ବର୍ଷ ବୟସରୁ ସେ ଗଛ ଲଗାଉଛନ୍ତି। ବର୍ତ୍ତମାନ ସୁଦ୍ଧା ପାଖାପାଖି ଲକ୍ଷାଧିକ ଗଛ ଲଗାଇଛନ୍ତି ଗୁଣ୍ଠିରାମ। ଗଛ ଲଗାଇବା ତାଙ୍କ ଜୀବନର ମୂଳମନ୍ତ୍ର ବୋଲି ସେ କହିଥାନ୍ତି। ଏଥିପାଇଁ ସେ ତାଙ୍କ ପରିବାରକୁ ମଧ୍ୟ ଭୁଲି ଯାଇଛନ୍ତି। ମୂଲ ମଜୁରୀ ଲାଗି ଯାହା କିଛି ଆଣନ୍ତି, ସେଥିରୁ ଅଧା ପଇସା ଗଛ ଲଗାଇବାରେ ଖର୍ଚ୍ଚ କରନ୍ତି। ସ୍କୁଲ, କଲେଜ, ମଠ, ମନ୍ଦିର, ଅନାବାଦୀ ଗୋଚର ଜମି ସହ ପ୍ରାୟ 5ରୁ 6ଟି ପଞ୍ଚାୟତର ଖୋଲା ପଡ଼ିଆରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଗଛ ଲଗାଇ ସାରିଛନ୍ତି ଏହି ଗଛ ମଣିଷ। ସେଥିପାଇଁ ତ ଲୋକେ କୁହନ୍ତି ଆମ ଅଞ୍ଚଳର ଗଛ ମଣିଷ।
ମୁଁ ଗଛ ରେଡ଼ିଓରୁ ଶୁଣିଥିଲି ଯେ ପରିବେଶ ପାଇଁ ଆପଣ କିଛି ଗଛ ଲଗାନ୍ତୁ। ମୁଁ ସେବେଠାରୁ ଆଜିକି ମୁଁ 20 ବର୍ଷ ଦିନରୁ ଗଛ ଲଗାଉଛି, ଆଜିକି 40 ବର୍ଷ ହେଇଗଲାଣି। ଗଛ ଲକ୍ଷ ଉର୍ଦ୍ଧ୍ୱ ଗଛ ହେଇଗଲାଣି। ବର୍ତ୍ତମାନ ଆମର ଅଲଗା ପଞ୍ଚାୟତରେ ପକାଉଛି। ବର୍ତ୍ତମାନ ଆମ ଏରିଆରେ ଆଉ ଅନାବାଦୀ, ଗୋଚର, ଶ୍ମଶାନ, ମନ୍ଦିର, ସ୍କୁଲ, ବନ୍ଧ, ନଈ ସେପଟରେ ବନ୍ଧ, ଆଉ ଏଗୁଡ଼ାକ ସବୁ ପକାଇବା ସରିଲାଣି। ବର୍ତ୍ତମାନ ଆଉ ଜାଗା ନାହିଁ କେଉଁଠି ପକାଇବା ପାଇଁ, ଅଲଗା ପଞ୍ଚାୟତରେ ପକାଉଛି। ମୁଁ 20 ବର୍ଷ ଦିନରୁ ଗଛ ପକାଇବା ଆରମ୍ଭ କଲିଣି, ଆଜିକି 40 ବର୍ଷ ହେଇଗଲା, ମୋତେ 60 ବର୍ଷ ହେଇଗଲାଣି। ଗଛ ତ ବିଭିନ୍ନ ପ୍ରକାର ଗଛ କହିଲେ ଏଇକ୍ଷଣି 2 ଫର୍ଦ୍ଦ କାଗଜ ଦରକାର ଖାଲି ଗଛ ନାଁ ଲେଖିବା ପାଇଁ। ଆଜ୍ଞା, ରକ୍ଷଣବେକ୍ଷଣ କରେ କ'ଣ ନା ଅଖା ଗୁଡ଼ା କିଣେ, ରସୁଣ ଅଖା କିଣିକି ଆଣେ ପଟ 10 ଟଙ୍କା ଲେଖେ। ତା ପଛ ସବୁ ଖୋଲିକିରି ସିଲେଇ କରିକି ବତା ବାଉଁଶ ଦେଇକିରି ତାକୁ 1.5 ପୁରୁଷ ଉଞ୍ଚା କରିଦିଏ, ତା ଦେହରେ ଗଛ ସବୁ ଉଠେ। କେତେବେଳେ ମୂଲ କେତେବେଳେ ନ ମିଳିଲା, ମୁଁ ଏ ଗଛ କାମରେ ପିଆଜ ଲଙ୍କା ଖାଇକି ମୋର ଉଦ୍ଦେଶ୍ୟ ମୁଁ ଆସିଛି କ'ଣ କରିମି, ଗଛ ଲଗେଇବା ମୋର ହେଉଛି ମୂଳ ଧାର୍ଯ୍ୟ। ଆଉ କେଉଁଦିନ 300 ଟଙ୍କା ପାଇଲେ ଘରେ ଦିଏ 100, ବାକି 200 ଟଙ୍କା ମୁଁ ଏଇ ବାବଦରେ ଖର୍ଚ୍ଚ କରେ। ଘର ଦ୍ୱାର କିଛି ନାହିଁ, ପାଣି ଗଳୁଛି, ପାଲ ଖଣ୍ଡେ ମାଗିନି ମୋତେ ଦେଲେନି, କହିଲେ ହଁ ଦମୁ ଦମୁ ଦେଲେନି, 6 ମାସ କଟିଗଲା। ଗଛ ହେଉଛି ମୋର ଜୀବନ। ମୁଁ ଗଛ ବ୍ୟତୀତ ଆଉ କିଛି ମୋର ଦରକାର ନାହିଁ। ମୁଁ ଏ ଗଛ ପଛରେ ବି ଲାଗିଛି, ଏ ଗୋଡ଼ ହାତ ଚଳୁଥିଲା ପର୍ଯ୍ୟନ୍ତ ଏ ଗଛ ଗଛରେ ଲାଗିକି ଏ ଜୀବନ ଯାଉ। ଘର ସରକାରକୁ ଦାବି କରିଛି, କିଛି ତ ବୁଝୁନାହାନ୍ତି। ଆଜି 40 ବର୍ଷ ହେଲା ମୁଁ କହୁଛି ସେମାନଙ୍କୁ, ରାଜନୀତିକ ଦଳକୁ କହିଲେ ଏ ବାବଦରେ କିଛି ପଇସା ନାହିଁ। ଏଇଆ ଆଉ ମୋର ଚାଲିଛି, କର୍ମ କରି ଚାଲିଛି, ଆର ବିଚାର ଭଗବାନ ହିଁ କରିବେ।
ଗୁଣ୍ଠିରାମ ତ ଗଛ ଲଗେଇଲାଣି, ମୁଁ ସ୍କୁଲରେ ପଢ଼ୁଥିଲା ବେଳରୁ ସେ ଗଛ ଲଗେଇଲାଣି। ମୁଁ ଯେତେବେଳେ ହାଫ୍ ପ୍ୟାଣ୍ଟ ପିନ୍ଧିକି ସ୍କୁଲରେ ପଢ଼ୁଥିଲି, ମୁଁ ଦେଖେ ସେ ସେବେଠୁ ଗଛ ଲଗାଏ। ପାଖାପାଖି 30, 35, 40 ବର୍ଷ ପାଖାପାଖି ହେଇଗଲାଣି ଗଛ ସେ ଲଗାଉଛି। ଲକ୍ଷେ କ୍ରସ୍ କରିସାରିଲାଣି, ଲକ୍ଷେ ପରେ ଗଛ ଲଗେଇଲାଣି। ପାଖାପାଖି ବାସୁଦେବପୁର ପଞ୍ଚାୟତ ପ୍ଲସ୍ ଆଖପାଖ 5ଟା 6ଟା ପଞ୍ଚାୟତରେ ସେ ଏବେ ଗଛ ଲଗାଉଛି। ଆମେ ଦେଖିବାକୁ ପାଉଛୁ ଗଛ ଲଗାଉଛି। ଖାଲି ତ ଗଛ ଲଗାଉନି, ତାର ରକ୍ଷଣବେକ୍ଷଣ, ବାଡ଼, ପାଣି ଦେବା, ମାନେ ବାଉଁଶ କିଣାଠୁ ଅଖା କିଣା, ସୂତା କିଣା ସବୁ ତ ସେ କିଣିକି ଲଗାଉଛି। ଆମେ ସବୁବେଳେ ଦେଖୁଛୁ ନିଜ ପଇସାରେ।
ଗୁଣ୍ଠିରାମ ମୂଲ ମଜୁରୀରୁ ଫେରି ଗଣ୍ଡେ ଖାଇଦେଇ କାନ୍ଧରେ କୋଦାଳ ଓ ହାତରେ ଗଛ ଧରି ବାହାରି ପଡ଼ନ୍ତି ସବୁଜ ଜଙ୍ଗଲ ଉଦ୍ଦେଶ୍ୟରେ। ସୂର୍ଯ୍ୟ ବୁଡ଼ିବା ପର୍ଯ୍ୟନ୍ତ ଗଛଙ୍କ ମେଳରେ ସେ ହଜିଯାଆନ୍ତି। ଏଥିପାଇଁ ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ 2018 ମସିହାରେ ପ୍ରକୃତି ବନ୍ଧୁ ପୁରସ୍କାର ଦେବା ସହ କିଛି ଅନୁଷ୍ଠାନ ବି ସମ୍ବର୍ଦ୍ଧିତ କରିଛନ୍ତି। ତାଙ୍କର ଗଛ ଲଗାଇବାର ଦୃଶ୍ୟ ଦେଖିଲେ ଆନନ୍ଦ ଲାଗେ, ହେଲେ ଗଛ ମଣିଷ ରାତି କାଟୁଥିବା ଭଙ୍ଗା ନଡ଼ା ଘର ଦେଖିଲେ ଖୁବ୍ ଦୁଃଖ ଲାଗେ। ଭଙ୍ଗା କୁଡ଼ିଆକୁ ଦେଖିଲେ ମନରେ ପ୍ରଶ୍ନ ଆସେ, କୁଆଡ଼େ ଗଲା ସରକାରଙ୍କର ସେହି ମାଳମାଳ ଯୋଜନା? ଯେଉଁ ମଣିଷ ନିଜ ପରିବାର କଥା ଭୁଲି ପରିବେଶ କଥା ଚିନ୍ତା କରେ, ଏ ସରକାର ଆଉ ପ୍ରଶାସନ କିପରି ତା କଥା ଭୁଲିଗଲେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ସଦସ୍ୟ।
40 ବର୍ଷ ହେଇଗଲା ଗଛ କରୁଛନ୍ତି ସ୍ୱାମୀ, ଆଉ 300 ଟଙ୍କା ତ ମଜୁରୀ ଆଣିବେ, ସେଇଥିରେ ଘର କେମିତି ଚଳିପାରିବ ଆଉ କ'ଣ କରିବୁ? ସେଇଭଳିଆ କଷ୍ଟରେ ଆମେ ରହୁଛୁ ତାଙ୍କ କତିରେ। ଝିଅ 3ଟା, ପୁଅ ନାହିଁ।
ଆଉ ଘର ଖଣ୍ଡେ ଦେଉନାହାନ୍ତି, ପାଲ ବି ଖଣ୍ଡେ ଦେଲେନି, ଘର ବି ଗଳି ପଇଲାଣି, କାନ୍ଥ ଭାଙ୍ଗିଗଲା, ଆମେ କେମିତି ଆଉ ସେଥିରେ ରହିପାରିବୁ? ଆଉ ସ୍ୱାମୀ ତ ସବୁବେଳେ ତାଙ୍କର ଗଛରେ ଲାଗି ଲାଗି ତାଙ୍କ ଜୀବନ ସଉଦା କଟେଇ ଦେଲେ। ଆମେ ଆଉ କ'ଣ କରିପାରିବୁ? ସ୍ୱାମୀକି ଘର ଚଳେଇବାକୁ ତ ଦେବେ ହେଇ 200 ଟଙ୍କା, ସେ 200 ଟଙ୍କାରେ ଆମେ କେମିତି ଆଡ଼ଜଷ୍ଟ କରିପାରିବୁ?
ଗଛର ମଣିଷ ଯାଜପୁର ଉଆସେଇ ଅଞ୍ଚଳର ଗୁଣ୍ଠିରାମ ଜେନା, ଯିଏକି ନିଜ ପାରିଶ୍ରମିକରେ 40 ବର୍ଷ ହେଲାଣି ଲକ୍ଷାଧିକ ଗଛ ଲଗାଇ ଗୋଟିଏ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଆହୁରି ଗଛ ଲଗାଇବାକୁ ଆଶା ରଖିଛନ୍ତି। ଯଦି ପ୍ରଶାସନିକ ସହଯୋଗ ମିଳନ୍ତା, ତାଙ୍କ ଜୀବନରେ ସେ ଆହୁରି ଗଛ ଲଗାନ୍ତେ ଏବଂ ଗୋଟିଏ ସୁନ୍ଦର ପରିବେଶର ବାର୍ତ୍ତା ଦେଇପାରନ୍ତେ। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।